ପିଲାମାନେ, ଆଜି ଆମେ ପଢ଼ିବା ଜନତାଙ୍କ ରାଷ୍ଟ୍ରପତି। ଜନତା ହେଲେ ଲୋକମାନେ। ତୁମେ ଜାଣିଛ, ରାଷ୍ଟ୍ର ଅର୍ଥ ହେଉଛି ଦେଶ ଏବଂ ପତି ଅର୍ଥ ହେଉଛି ମୁଖ୍ୟ, ଅର୍ଥାତ୍ ରାଷ୍ଟ୍ରପତି ଅର୍ଥାତ୍ ରାଷ୍ଟ୍ରର ମୁଖ୍ୟ, ଶାସନ ମୁଖ୍ୟ। ତାହେଲେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ନାମ ହେଉଛି ରାମନାଥ କୋବିନ୍ଦ। ତାହେଲେ ସେଇଭଳି ଇଏ ହେଉଛନ୍ତି ଜଣେ ରାଷ୍ଟ୍ରପତି, ଯାହାଙ୍କୁ ଜନତାଙ୍କ ରାଷ୍ଟ୍ରପତି ବୋଲିକି କୁହାଯାଇଛି। ତାହେଲେ ବର୍ତ୍ତମାନ ଆମେ ତାଙ୍କ ବିଷୟରେ ଜାଣିବା। ତାହେଲେ ଅଜା, ଅଜାମ, ତୁମେ ଯେଉଁ ସବୁ ବଡ଼ ଲୋକଙ୍କ କଥା କହୁଛ, ସେମାନଙ୍କ ଜୀବନ କାହାଣୀ ଶୁଣିଲେ ମୋତେ ବହୁତ ଆନନ୍ଦ ଲାଗୁଛି। ଆଜି ସେମିତି ଜଣଙ୍କ କଥା କହୁନ, ଅନୁରୋଧ କଲା ବାପି। ତାହେଲେ ବାପି ତୁମରି ଭଳି ଗୋଟିଏ ଛୋଟ ପିଲାଟିଏ, ଯାହାକୁ ବଡ଼ ବଡ଼ ଲୋକମାନଙ୍କର କଥା, ଜୀବନ କଥା ଶୁଣିବାକୁ ବହୁତ ଭଲ ଲାଗେ। ସିଏ ତା ଜେଜେଙ୍କୁ ଅନୁରୋଧ କରୁଛି, କହୁଛି, ଜିଦି କରୁଛି ଯେ ଅଜା, ମୋତେ ଗୋଟେ ଜଣେ ବଡ଼ ଲୋକଙ୍କ କଥା କାହାଣୀ କୁହ, ଜୀବନ ବିଷୟରେ କୁହ। ବାପିର ଜାଣିବାର ଆଗ୍ରହ ଦେଖି ଅଜା ତାଙ୍କୁ କୋଳକୁ ଟାଣି ନେଇ କହିବା ଆରମ୍ଭ କଲେ। ବାପିର ଜାଣିବା ଆଗ୍ରହ ଦେଖି ତାକୁ ଅଜା କ'ଣ କଲେ? କୋଳକୁ ଟାଣି ନେଲେ ଏବଂ କହିବା ଆରମ୍ଭ କଲେ। ବୁଝିଲୁ ବାପି, ଆମ ଏ ପୃଥିବୀ ବଡ଼ ବିଚିତ୍ର। ସବୁଜ ବନାନୀ, ବିଶାଳ ସାଗର, ସୁଉଚ୍ଚ ପର୍ବତମାଳା, ଅଙ୍କା ବଙ୍କା ନଦୀ, ନିର୍ଝର ଆଉ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ଭରା ଏ ଧରଣୀ। ତାହେଲେ ଅଜା ଆରମ୍ଭ କରିବାକୁ ଯାଇକି ପୃଥିବୀର ବୈଚିତ୍ରତା ବିଷୟରେ ମଧ୍ୟ କହିଛନ୍ତି। କ'ଣ କ'ଣ ସବୁ ରହିଛି? ସବୁଜ ବନାନୀ, ସବୁଜ ବଣ, ବିଶାଳ ସାଗର, ତମେ ଜାଣିଛ ସାଗର, ମହାସାଗର କ'ଣ କ'ଣ ସବୁ ରହିଛି। ସୁଉଚ୍ଚ ପର୍ବତମାଳା, ଉଚ୍ଚା ଉଚ୍ଚା ପର୍ବତମାଳା, ଅଙ୍କା ବାଙ୍କା ନଦୀ ନିର୍ଝର, ଆଉ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ଭରା ଏ ଧରଣୀ। ବିସ୍ତୀର୍ଣ୍ଣ ପଡ଼ିଆ, ବଡ଼ ବଡ଼। ଏଠି ପୁଣି ବର୍ଷକରେ 6 ଋତୁ। କ'ଣ ସବୁ ଋତୁ? ତୁମକୁ କହିଥିଲି ଏବେ ପୂର୍ବ ବିଷୟ, ପୂର୍ବ କ୍ଲାସରେ ଯେ ଆମର 6ଟି ଋତୁ ରହିଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କେଉଁଠି ବର୍ଷ ସାରା ଶୀତ ତ କେଉଁଠି ଗ୍ରୀଷ୍ମ, କେଉଁଠି ବରଫ ପଡ଼େ ତ କେଉଁଠି ବର୍ଷା, କେଉଁଠି ଶୀତଳ ପବନ ତ କେଉଁଠି ତତଲା ଝାଞ୍ଜି। ତାହେଲେ ତୁମେ ବଡ଼ ହେଲେ ପଢ଼ିପାରିବ ଯେ ଆମ ଯେଉଁ ପୃଥିବୀ ରହିଛି, ଏମିତି କେତେକ ଜାଗାର କେଉଁଠି ବର୍ଷ ସାରା ଶୀତ, କେଉଁ ଜାଗା ଯେଉଁ ମେରୁ ଅଞ୍ଚଳରେ ଖାଲି ବରଫ ସବୁବେଳେ ବର୍ଷ ସାରା ପଡ଼ିଥାଏ। କାହିଁକି ନା ଏଠାରେ ସୂର୍ଯ୍ୟଙ୍କର କିରଣ ପଡ଼ିପାରେ ନାହିଁ, ସୂର୍ଯ୍ୟଙ୍କର ତେରେଛା କିରଣ ପଡ଼େ, ତେଣୁ ଏଠି ବର୍ଷ ସାରା ଶୀତ। ଆଉ କେଉଁଠି ଗ୍ରୀଷ୍ମ, ଯେଉଁଠି ବିଷୁବରେଖା ଅଞ୍ଚଳରେ ସେଠାରେ ବର୍ଷ ସାରା ଗ୍ରୀଷ୍ମ, କେଉଁଠି ବରଫ ପଡ଼େ ତ କେଉଁଠି ବର୍ଷା। ତାହେଲେ ଯେଉଁଠି ବର୍ଷ ସାରା ଶୀତ ହୁଏ ସେଠି ବରଫ ପଡ଼େ, ଆଉ ଯେଉଁଠି ବର୍ଷା, କେଉଁଠି ବର୍ଷା, କେଉଁଠି ଶୀତଳ ପବନ ତ କେଉଁଠି ତତଲା ଝାଞ୍ଜି। ଜଳବାୟୁ ଅନୁସାରେ ଲୋକଙ୍କ ଖାଦ୍ୟପେୟ, ଘରଦ୍ୱାର, ପୋଷାକ ପତ୍ର ଆଉ ଜୀବନଯାପନ ପ୍ରଣାଳୀ ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ତୁମେ ଜାଣିଥିବ, ଆମ ଦେଶ କଥାରୁ ଜାଣିଥିବ, ଆମେ କେଉଁଠି ଭାତ ଖାଉଛେ ତ କେଉଁଠାରେ ଲୋକମାନେ ରୁଟି ଖାଉଛନ୍ତି, କେଉଁ ଲୋକ କୁଡ଼ିଆ ଘରେ ରହୁଛି ତ କେଉଁ ଲୋକ ଛାତ ଘରେ ରହୁଛନ୍ତି। ସେମିତି ଆମ ପୃଥିବୀକୁ ଯଦି ଆମେ ବିଚାରକୁ ନେବା, କେଉଁଠାରେ ଲୋକ ଘର ଆମ ଭଳି ଘର ତିଆରି କରି ରହୁଥିଲା ବେଳେ କେଉଁଠାରେ ଲୋକ ତମ୍ବୁର ଘର କରିକି ରହୁଥାନ୍ତି, କେଉଁଠାରେ ବରଫର ଘର କରିକି ରହୁଥାନ୍ତି, କେଉଁଠାରେ ଲୋକ ପୋଷାକ ପତ୍ରରେ ମଧ୍ୟ ସେମିତି ଭିନ୍ନତା, କେଉଁଠି ଲୋକ ଧୋତି ପିନ୍ଧୁଛନ୍ତି ତ କେଉଁଠି ଲୋକ ଡ୍ରେସ୍ ପିନ୍ଧିଲେଣି, ସାଲୱାର ପିନ୍ଧିଲେଣି। ଏଇଭଳି ଭାବରେ କେଉଁଠାରେ ଲୋକ ଫୁଲ୍ ପୋଷାକ ପିନ୍ଧିଲା ବେଳେ ଶୀତରୁ ରକ୍ଷା ପାଇବା ପାଇଁ, କେଉଁଠାରେ ଗରମ ଯୋଗୁଁ ହାଫ୍ ପୋଷାକ ପିନ୍ଧୁଛନ୍ତି, ଅଧା ପୋଷାକ। ତାହେଲେ ଏଇଭଳି ଆମର ପୋଷାକ ପତ୍ରରେ ମଧ୍ୟ ଭିନ୍ନତା ଆସିଥାଏ। ଉଦ୍ଭିଦ ଓ ପ୍ରାଣୀ ଜଗତ ମଧ୍ୟ କେତେ ବିବିଧ। ମଣିଷ ଓ ମଣିଷର ମନ ମଧ୍ୟ କମ୍ ବିଚିତ୍ର ନୁହେଁ। ଏତେ ଭିନ୍ନତା ସତ୍ତ୍ୱେ ପରସ୍ପର ପ୍ରତି କେତେ ଭଲ ପାଇବା ମଧ୍ୟ ଥାଏ। ଏତେ ସବୁ ଖାଇବା ପିଇବା, ପୋଷାକ, ଘରଦ୍ୱାର, ଚାଲିଚଳନର ଭିନ୍ନତା ଥିଲେ ମଧ୍ୟ ଏଠାରେ ପ୍ରତ୍ୟେକ ମଣିଷ ଅନ୍ୟ ମଣିଷକୁ ଭଲ ପାଇଥାଏ।
ଏ ଭଲ ପାଇବା ହିଁ ଆମ ମଣିଷ ଜାତିକୁ ଏକାଠି ବାନ୍ଧି ରଖିଛି। ଆମେ ପରସ୍ପର ଉପରେ ନିର୍ଭରଶୀଳ, ଆମେ ପରସ୍ପରକୁ ଭଲ ପାଉ, ତେଣୁ ଆମେ ଭାଇ ଭାଇ ମନ ନେଇକି ଚଳୁଛେ। ଆଜି ମୁଁ ତୋତେ ସେମିତି ଏକ ବନ୍ଧୁତାର କାହାଣୀ ଶୁଣାଇବି, ଆରମ୍ଭ କଲେ ଅଜା। ତାହେଲେ ଅଜା ସେମିତି ଏକ ସାଙ୍ଗ ବନ୍ଧୁତାର କାହାଣୀ ଶୁଣେଇଛନ୍ତି, ଯାହା କାହାକୁ ନା ବାପିକି। ଆବୁଲ ବୋଲି ପିଲାଟିଏ, ମୁସଲମାନ ଘର। ତାହେଲେ ପିଲାଟିର ନାଁ ଥିଲା ଆବୁଲ, ମୁସଲମାନ ଘର। ଯେମିତି ଆମର ବିଭିନ୍ନ ସମ୍ପ୍ରଦାୟର ଲୋକ ରହିଛନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ। ତାହେଲେ ଇଏ ହେଉଛନ୍ତି ମୁସଲମାନ ଘରର। ଇସଲାମ ପୋଷାକ କୁର୍ତ୍ତା ଓ ପାଇଜାମାରେ ଭାରି ସୁନ୍ଦର ଦେଖାଯାଏ। ଆମର ଏଇଠି ବିଭିନ୍ନ ଧର୍ମର ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ପୋଷାକ ପିନ୍ଧିଥାନ୍ତି। କିଏ ଧୋତି ସାଙ୍ଗରେ ଧୋତି ପିନ୍ଧେ ତ କିଏ କୁର୍ତ୍ତା ପାଇଜାମା ପିନ୍ଧେ, କିଏ ମଥାରେ ପଗଡ଼ି ବାନ୍ଧିଲା ବେଳେ କିଏ ମଥାରେ ଟୋପି ପିନ୍ଧିଥାଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଲୋକ, ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାରର ପୋଷାକ ପିନ୍ଧିଥାନ୍ତି। କିଏ ଭାତ ଖାଇବାକୁ ଭଲ ପାଇଲା ବେଳେ କିଏ ରୁଟି ଖାଇବାକୁ ଭଲ ପାଉଛି, କିଏ ମାଂସ ବିରିୟାନୀ ଖାଇବାକୁ ଭଲ ପାଏ। ତାହେଲେ ବାପା ଜୈନୁଲଙ୍କ ସହ ମିଶି ମସଜିଦ୍ ଯାଏ। ସେଇ ଯେଉଁ ଆବୁଲ ବୋଲି ପିଲାଟି, ତାହେଲେ ବାପା ଜୈନୁଲଙ୍କ ସହ ମିଶି, ତାଙ୍କ ବାପାଙ୍କ ନାଁ ଥିଲା କ'ଣ? ଜୈନୁଲ। ସେ ସବୁବେଳେ ତାଙ୍କ ବାପାଙ୍କ ସହିତ ମିଶି ମସଜିଦ୍ ଯାଏ। ରାମନାଥ ବୋଲି ତାର ସାଙ୍ଗଟିଏ, ହିନ୍ଦୁ ଘରର ପିଲା। ତାହେଲେ ଏ ଆବୁଲର ସାଙ୍ଗ ହେଉଛନ୍ତି ରାମନାଥ, ଯିଏକି ରାମନାଥର ନାଁରୁ ଜାଣିପାରୁଥିବ ଯେ ଇଏ ହେଉଛନ୍ତି ହିନ୍ଦୁ ଘରର ପିଲା। ଖାଦ୍ୟ ପୋଷାକ ସବୁଥିରେ ଅଲଗା, ଆବୁଲ ଠାରୁ ଅଲଗା। ତାହେଲେ ଆବୁଲ ଯେତେବେଳେ କୁର୍ତ୍ତା ପାଇଜାମା ପିନ୍ଧୁଥିବେ, ନିଶ୍ଚିନ୍ତ ଭାବରେ ଏଇ ରାମନାଥ କ'ଣ ପିନ୍ଧୁଥିବେ ନା ଧୋତି ପିନ୍ଧୁଥିବେ। ଏଇ ରାମନାଥର ବାବା ଆଉ ଖାଦ୍ୟ ମଧ୍ୟ ଅଲଗା ଥିବ। ଇଏ ରୁଟି ଭାତ ମାଂସ ବିରିୟାନୀ ଖାଇଥିଲା ବେଳେ ହିନ୍ଦୁ ଘରର ପିଲା ଭାତ, ଡାଲି ଏଇସବୁ ଜିନିଷ ଖାଇବାକୁ ଭଲ ପାଉଥିବେ। ତାର ବାପା ଜଣେ ମନ୍ଦିରର ପୂଜକ। ତାହେଲେ ରାମନାଥର ବାପା ହେଉଛନ୍ତି ମନ୍ଦିରର ପୂଜକ। ରାମନାଥ ବାପାଙ୍କ ସହ ମିଶି ମନ୍ଦିର ଯାଏ। ଆବୁଲ ଯେମିତି ତାଙ୍କର ବାପା ଜୈନୁଲଙ୍କ ସହ ମିଶି ମସଜିଦ୍ ଯାଆନ୍ତି, ଏ ରାମନାଥ ମଧ୍ୟ ତାଙ୍କ ବାପାଙ୍କ ସହିତ ମିଶି ମନ୍ଦିର ଯାଏ। ଆବୁଲ ପ୍ରତିଦିନ ମସଜିଦ୍ ଯିବା ବାଟରେ ମନ୍ଦିର ପାଖରେ ଅଟକି ମନ୍ଦିରରୁ ଭାସି ଆସୁଥିବା ସଂସ୍କୃତ ମନ୍ତ୍ର ଓ ଗୀତକୁ ମୁଗ୍ଧ ହୋଇ ଶୁଣେ। ତାହେଲେ ଆବୁଲ ଯେତେବେଳେ ମସଜିଦ୍ ଯାଆନ୍ତି, ତାଙ୍କ ବାଟରେ ଯିବା ବାଟରେ ମନ୍ଦିର ପଡ଼େ। ସେ ମନ୍ଦିରରେ ବ୍ରାହ୍ମଣ ଯେଉଁ ମନ୍ତ୍ର ପାଠ କରିଥାନ୍ତି ସଂସ୍କୃତରେ, ସେ ତାଙ୍କୁ ଗୀତ, ମନ୍ତ୍ର ଆଉ ଗୀତ ବହୁତ ଭଲ ଲାଗେ। ତେଣୁ ସେ ସବୁବେଳେ ସେଠି ରହିକି ଶୁଣନ୍ତି। ସାଙ୍ଗ ରାମନାଥଙ୍କୁ ପୂଜା କରିବା ଦେଖେ। ଦୁହେଁ ଗୋଟିଏ ସ୍କୁଲରେ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ଏକାଠି ବସନ୍ତି ଓ ଖେଳନ୍ତି। ତାହେଲେ ଦୁଇଜଣ ଯାକ ହେଉଛନ୍ତି ଶ୍ରେଣୀ ସାଙ୍ଗ, ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ଯାହାକୁ ଆମେ କ୍ଲାସମେଟ୍ ବୋଲିକା କହୁଛେ। ଦୁହେଁ ଗୋଟିଏ ସ୍କୁଲରେ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ଏକାଠି ବସନ୍ତି ଓ ଖେଳନ୍ତି। ଏକାଠି ଚଳିବାରେ ଆନନ୍ଦ ଥାଏ, ଯେଉଁ ଆନନ୍ଦ ମଣିଷକୁ ଶାନ୍ତି, ଶକ୍ତି ଓ ସୁରକ୍ଷା ଦିଏ। ତାହେଲେ ତୁମେମାନେ ଜାଣିପାର, ଏକା ରହିଲେ କିଭଳି ଜୀବନ, ନିଃସଙ୍ଗ ଜୀବନ କେତେ ଦୁଃଖଦାୟକ, ତୁମେ ଏକା ରହିଲେ ଜାଣିପାରିବ। ଯେଉଁଦିନ ତୁମ ଘରର ଲୋକ, ମା କି କିଏ ତୁମକୁ ଛାଡ଼ିକି ଯାଆନ୍ତି ଭାରି, କେତେ କଷ୍ଟଦାୟକ। ତାହେଲେ ଜଣେ ଗଲାଠୁ ଏତେ ଏକା ଯଦି ଲାଗୁଛି, ଯଦି ଆମେ ସମ୍ପୂର୍ଣ୍ଣ ଏକା ହେଇଯିବା କେତେ କଷ୍ଟଦାୟକ ତାହା ଜାଣିପାରିବା। ତାହେଲେ ଏକାଠି ଚଳିବାରେ ଆନନ୍ଦ ଥାଏ, ଯେଉଁ ଆନନ୍ଦ ମଣିଷକୁ ଶାନ୍ତି ଦେଇଥାଏ, ଶକ୍ତି ଓ ସୁରକ୍ଷା ଦିଏ। କିନ୍ତୁ ଆବୁଲ ରାମନାଥର ଏ ଖୁସି ବେଶୀ ଦିନ ରହିଲା ନାହିଁ। ବିଦ୍ୟାଳୟକୁ ଜଣେ ନୂଆ କଡ଼ା ଶିକ୍ଷକ ଆସିଲେ। ଏ ଦୁଇ ଜଣଙ୍କ ମିଳାମିଶା ତାଙ୍କୁ ଭଲ ଲାଗିଲା ନାହିଁ। ତାହେଲେ ଯେଉଁ ନୂଆ ଶିକ୍ଷକ ଆସିଲେ, ତାଙ୍କୁ ଏମାନଙ୍କର କ'ଣ ମିଳାମିଶା ଭଲ ଲାଗିଲା ନାହିଁ। ସେ ଆବୁଲକୁ ପଛ ବେଞ୍ଚକୁ ପଠାଇଦେଲେ। ତାହେଲେ ସେଦିନ ଆବୁଲ ବହୁତ କାନ୍ଦିଲା, ରାମନାଥ ମଧ୍ୟ ମନ ଦୁଃଖ କଲା। ତାହେଲେ ଯେଉଁ ନୂଆ ଶିକ୍ଷକ ଆସିଲେ, ସେ ତାଙ୍କ ଦୁଇ ଜଣଙ୍କର ସାଙ୍ଗକୁ ଭାଙ୍ଗିଦେଲା ଭଳି କାମ କଲେ। ଆବୁଲକୁ ନେଇକି ରାମନାଥ ବସିଥିବା ବେଞ୍ଚରୁ ତାଙ୍କୁ ପଛ ବେଞ୍ଚରେ ବସାଇଦେଲେ। ଏକଥା ଉଭୟଙ୍କ ପରିବାର ଲୋକ ଜାଣିଲେ, ଆବୁଲଙ୍କ ପରିବାର ଜାଣିଲେ ଏବଂ ରାମନାଥର ପରିବାର ଲୋକ ଜାଣିଲେ। ସେମାନେ ଏପରି କଥାକୁ ପସନ୍ଦ କଲେ ନାହିଁ।
ରାମନାଥର ବାପା ଶିକ୍ଷକଙ୍କୁ ଘରକୁ ଡାକି ବୁଝାଇଲେ, ବିଭେଦ ଭାବନା ହିଁ ପାପ। ତାହେଲେ ବିଭେଦ ମାନେ ଭେଦଭାବ ଭାବନା ହିଁ ପାପ। ଆମେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ। ତାହେଲେ ଏଠି ଆମର କିଛି ଜାତି ଧର୍ମ ନାହିଁ, ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଖାଲି ମନୁଷ୍ୟ କାହିଁକି, ଗଛ ଲତା ଓ ପଶୁପକ୍ଷୀ ସମସ୍ତେ ଭଗବାନଙ୍କ ସନ୍ତାନ ହିସାବରେ ସମ୍ମାନ, ସ୍ନେହ, ପ୍ରେମ, ଆଦର ଯତ୍ନର ଅଧିକାରୀ। ତାହେଲେ ମଣିଷଙ୍କୁ ନୁହେଁ, ତା ଛଡ଼ା ଗଛ ଲତା ପଶୁ ପକ୍ଷୀ ଯେହେତୁ ସମସ୍ତେ ଭଗବାନଙ୍କ ସନ୍ତାନ, ସମସ୍ତଙ୍କର ଆଦର ଯତ୍ନ ଦରକାର। ଯଦି ଗଛଲତାକୁ ଆମେ ଆଦର ଯତ୍ନ ନ କରିବା କିମ୍ବା ପଶୁପକ୍ଷୀକୁ ଆଦର ଯତ୍ନ ନ କରିବା, ତାହେଲେ ସେ ବଞ୍ଚି ରହିପାରିବ ନାହିଁ କଦାପି। ଶିକ୍ଷକ ନିଜ ଭୁଲ ବୁଝିପାରିଲେ। ଆବୁଲ ଓ ରାମନାଥକୁ ପାଖକୁ ଡାକି ଏକ ସଙ୍ଗେ ଦୁହିଁକି କୋଳେଇ ନେଲେ। ଆଚ୍ଛା ବାପି, ଜାଣିଛୁ ଏ ଅବୁଲ କିଏ? ଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାରତ ରତ୍ନ, ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଅବୁଲ ଫକୀର ଜୈନୁଦ୍ଦିନ ଅବଦୁଲ କାଲାମ। ତାହେଲେ ଏଇ ଯେଉଁ ଅବଦୁଲ କାଲାମଙ୍କ ନାଁ ତୁମେ ତ ଶୁଣିଛ, ତାଙ୍କ ପୁରା ନାଁ ଆମେ କହୁଛେ APJ Abdul Kalam. ତାହେଲେ ଏରେ ଅବୁଲ, ପିରେ ଫକୀର, ଜେରେ ଜୈନୁଦ୍ଦିନ ଅବଦୁଲ କାଲାମ। ତାଙ୍କ ଫୁଲ୍ ନାଁ ହେଉଛି ଏଇଆ।
ତାହେଲେ ଆମର ଅବୁଲ ଫକୀର ଜୈନୁଦ୍ଦିନ ଅବଦୁଲ କାଲାମ, ଯାହାଙ୍କୁ ପ୍ରାୟ ଆମେ APJ Abdul Kalam ନାଁରେ ଜାଣିଛେ, ସେ ଥିଲେ ଆମର 11ତମ ରାଷ୍ଟ୍ରପତି। ତା ଛଡ଼ା କେବଳ ରାଷ୍ଟ୍ରପତି ତାଙ୍କର ପରିଚୟ ନଥିଲା, ସେ ଥିଲେ ଜଣେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ। ତାହେଲେ ଦେଖ, ଏଇଠି ତାଙ୍କର ଫଟୋଟା ମୁଁ ତୁମକୁ ଦେଖେଇ ଦେଉଛି, ତୁମ ବହିରେ ଅଛି ଭଲରେ। ତାହେଲେ ବର୍ତ୍ତମାନ ତାଙ୍କର ଜନ୍ମ ସମ୍ପର୍କରେ ଜାଣିବା। ସେ 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡୁର ରାମେଶ୍ୱରମ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଜୈନୁଲାବିଦିନ ଓ ମାଙ୍କ ନାମ ଥିଲା ଅସି ଆମ୍ମା। ଘରର ଚଳିବା ଭଲ ନଥିବାରୁ ସେ ପିଲାଦିନୁ ଖବରକାଗଜ ବିକିବା ଭଳି ଅନେକ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। କାଲାମ ସ୍କୁଲ ପଢ଼ା ରାମନାଥପୁରମ ସାରି ତିରୁଚିରାପଲ୍ଲୀରେ କଲେଜ ପାଠ ପଢ଼ିଲେ। ତାହେଲେ ସେ ରାମନାଥପୁରମ ସ୍କୁଲରେ ପଢ଼ିଥିଲେ। ତାପରେ କୋଉ କଲେଜରେ ପଢ଼ିଥିଲେ, କୋଉଠାରେ ନା ତିରୁଚିରାପଲ୍ଲୀରେ। ତାପରେ ଚେନ୍ନାଇରୁ ଇଞ୍ଜିନିୟରିଂ ପଢ଼ି 1969 ମସିହାରେ ଭାରତର ମହାକାଶ ଗବେଷଣା କେନ୍ଦ୍ରରେ ନିଯୁକ୍ତ ହେଲେ। 2002 ମସିହାରେ ଭାରତର ଏକାଦଶ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। ତାହେଲେ ସେ ଥିଲେ 11ତମ ରାଷ୍ଟ୍ରପତି, ଏକାଦଶ ରାଷ୍ଟ୍ରପତି। ରାଷ୍ଟ୍ରପତି ଥିଲାବେଳେ ସେ ଶିକ୍ଷା, ବିଜ୍ଞାନ, ଗବେଷଣା, ସାମାଜିକ ଓ ରାଷ୍ଟ୍ରୀୟ ଏକତା ପାଇଁ ଦିନରାତି ପରିଶ୍ରମ କରୁଥିଲେ। ତେଣୁ ଆମ ଦେଶର ସାଧାରଣ ଜନତାଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ତାହେଲେ ଆମର ଶିକ୍ଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ଏବଂ ରାଷ୍ଟ୍ରୀୟ ଏକତା କ୍ଷେତ୍ରରେ ତାଙ୍କର ପରିଶ୍ରମ ପାଇଁକା ସେ ଆମର ସାଧାରଣ ଜନତାଙ୍କ ନିକଟରେ ଅତ୍ୟନ୍ତ ପ୍ରିୟପାତ୍ର ଥିଲେ। କାଲାମଙ୍କ ବିଚାରଧାରାରେ ନୂଆ କିଛି କରିବାର ଆଗ୍ରହ ଓ ମଣିଷକୁ ଭଲ ପାଇବାର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ତାହେଲେ ତାଙ୍କ ବିଚାରଧାରା ଏବଂ ନୂଆ କିଛି କରିବାର ଯେଉଁ ଆଗ୍ରହ, ମଣିଷକୁ ଭଲ ପାଇବା ତାଙ୍କର ଅନ୍ୟ ଏକ ପରିଚୟ ଥିଲା, ଯେଉଁଥିପାଇଁ ସେ ଅନେକ ଉଚ୍ଚ ପଦବୀ ଓ ଉପାଧି ପାଇଥିଲେ। ଏତେ ମହାନ ହେଲେ ବି ସରଳତା ଥିଲା ତାଙ୍କ ଜୀବନର ଆଧାର। ସେ ସର୍ବଦା ପିଲାଙ୍କ ଗହଣରେ ଓ ଶିକ୍ଷଣ ପରିବେଶରେ ରହିବାକୁ ଭଲ ପାଉଥିଲେ। ସେ ସବୁବେଳେ ପିଲାଙ୍କ ଗହଣରେ ଏବଂ ଶିକ୍ଷଣ ପରିବେଶ, ଯେଉଁ ପରିବେଶରେ କିଛି ଶିକ୍ଷା ମିଳିଥାଏ, ସେଇ ପରିବେଶରେ ରହିବାକୁ ଭଲ ପାଉଥିଲେ। ସାଧାରଣତଃ ଜଣେ ଉଚ୍ଚ ପଦବୀ ହେଇଗଲେ ଲୋକମାନଙ୍କୁ ଭଲ ପାଇବନି, ପିଲାମାନଙ୍କୁ ଭଲ ପାଇବନି, କିନ୍ତୁ ସେ ଉଚ୍ଚ ପଦବୀରେ ଥାଇ ମଧ୍ୟ କେତେ ସବୁବେଳେ ପିଲାମାନଙ୍କୁ ଗହଣରେ ରହିବାକୁ ଭଲ ପାଉଥିଲେ। ଏପରିକି ଏହି ଶିକ୍ଷଣ ସଂସ୍ଥାରେ ଉଦ୍ବୋଧନ ଦେଉଥିଲା ବେଳେ ହୃଦଘାତ ଯୋଗୁଁ 2015 ମସିହା ଜୁଲାଇ 27 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ମୃତ୍ୟୁ ହୋଇଥିଲା କେମିତି ନା ହୃଦଘାତ ଯୋଗୁଁ। କେବେ ହୋଇଥିଲା ନା 2015 ମସିହା ଜୁଲାଇ 2 ତାରିଖ। ସେ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଅବଦାନ ଏବେ ବି ତାଙ୍କୁ କୋଟି କୋଟି ମଣିଷଙ୍କ ହୃଦୟରେ ଜୀବିତ କରି ରଖିଛି। ଆଚ୍ଛା ବାପି, ଆଜିର କାହାଣୀଟି କେମିତି ଲାଗିଲା? ଅଜା ତାହେଲେ ତାଙ୍କ ଜୀବନ କାହାଣୀ କହିସାରିଲା ପରେ ଅବଦୁଲ କାଲାମଙ୍କର ତାକୁ ପଚାରିଲେ, କେମିତି ଲାଗିଲା ଜୀବନ କାହାଣୀ? ବାପି କହିଲା, ଜେଜେ, ଅବଦୁଲ କାଲାମଙ୍କୁ ତ ଅନେକ ମିସାଇଲ ମ୍ୟାନ୍ ବୋଲି କହନ୍ତି। ତାହେଲେ ସେ ରାଷ୍ଟ୍ରପତି, ବୈଜ୍ଞାନିକ ଏସବୁ ପରିଚୟ ସତ୍ତ୍ୱେ ତାଙ୍କୁ ମିସାଇଲ ମ୍ୟାନ୍ ଭାବରେ ଲୋକମାନଙ୍କ ପାଖରେ ପରିଚିତ। ହଁ ବାପି, ଅଜା କହିଲେ, ହଁ ବାପି, ସେ ଖାଲି ମିସାଇଲ ମ୍ୟାନ୍ ନୁହନ୍ତି, ସେ ହେଉଛନ୍ତି ଜନତାଙ୍କର ରାଷ୍ଟ୍ରପତି। ତାହେଲେ ଆଜି ପାଇଁ ବିଷୟଟି ଏତିକି। ଗତକାଲି ଆମେ ଅଭ୍ୟାସ କାର୍ଯ୍ୟ କରିବା, ତେଣୁ ତୁମେମାନେ ଏଇ ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ଅଭ୍ୟାସ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବ।
ହଉ ପିଲାମାନେ, ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।